ଜଗନ୍ନାଥ ପ୍ରସାଦ ବନାଞ୍ଚଳ ବିଭାଗକୁ ବଡ଼ ସଫଳତା, ଟାଟା ଏସି ସହ କାଠ ଜବତ। ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଅଭୟ କୁମାର ଦଳେଇଙ୍କ ଆଦେଶ କ୍ରମେ ଗତକାଲି ରାତ୍ରି 8 ଘଣ୍ଟା ସମୟରେ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅନ୍ତର୍ଗତ କସମର ନିକଟରେ ଥିବା ଶଙ୍କପଲ୍ଲୀ ବ୍ରିଜ ଉପରୁ ବନ ବିଭାଗ ପକ୍ଷରୁ ଗୋଟିଏ ଡାଲା ଟାଟା ଏସି ଧରିଥିଲେ। ଯାଞ୍ଚ ବେଳେ ଗାଡ଼ି ଡାଲାର ଶାଗୁଆନ ପଟା ଥିବା ଜଣାପଡ଼ିଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଜଣାଇଥିଲେ। ତଦନ୍ତ ପରେ ଉକ୍ତ ଗାଡ଼ି ନମ୍ବର OR 02 AC 4178ରେ 35 ଖଣ୍ଡ ଶାଗୁଆନ ପଟା ଥିବା ଜଣାପଡ଼ିଥିଲା। ଏହି ବେଆଇନ ଚୋରା ଚାଲାଣରେ ସମ୍ପୃକ୍ତ ଗାଡ଼ି ମାଲିକ ତଥା ଚାଳକ ନୟାଗଡ଼ ଜିଲ୍ଲା ଅଡ଼ଗାଁ ଥାନା ଅଧୀନ ଗ୍ରାମ ସୁନାଭୂଇଁର ସନ୍ତୋଷ କୁମାର ସାହୁ, ମଳିଆଛଳା ଗ୍ରାମର ଦାଶରଥୀ ନାୟକ ଓ ବୁଲୁ ନାୟକଙ୍କୁ ଗିରଫ କରାଯାଇଥିବା ବେଳେ ପରିବହନରେ ବ୍ୟବହୃତ ଗାଡ଼ିକୁ ଜବତ କରାଯାଇ ଅଭିଯୁକ୍ତଙ୍କ ନାମରେ କେସ୍ ନମ୍ବର 256/2021 ମୂଳେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବେଆଇନ ପରିବହନ କରୁଥିବା ଗାଡ଼ି ଉପରେ 56 ଧାରା ଅନୁସାରେ ମାମଲା ରୁଜୁ କରାଯାଇଥିବା ବନାଞ୍ଚଳ ଅଧିକାରୀ ଉମାକାନ୍ତ ଦାସ ପ୍ରକାଶ କରିଛନ୍ତି।
ଆମର ୟା ପୂର୍ବେ ଟ୍ରାକ୍ଟର ଏବଂ ଟାଟା ପିକଅପ୍ ଦୁଇଟି ଜବତ କରାଯାଇଥିଲା। ଏହାପରେ କାଲି ସନ୍ଧ୍ୟା 8:30 ସମୟରେ ଆମେ ଗାଡ଼ି ଜବତ କରିଥିଲୁ।
ପ୍ରାୟ କେତେ ଟଙ୍କା ମୂଲ୍ୟ ହେବ କାଠ?
କାଠର ମୂଲ୍ୟ ପ୍ରାୟ 22ରୁ 25 ହଜାର ଟଙ୍କା ଅଛି।
କେତେ ପିସ୍ କାଠ?
34 ପିସ୍।
କେତେ ଜଣ ଏକ୍ୟୁଜ୍ ଧରା?
3 ଜଣ।
କାହା ମାଧ୍ୟମରେ ନେଉଥିଲେ ସେମାନେ?
ସେମାନେ ଗୋଟେ ଡାଲା ଅଟୋ ମାଧ୍ୟମରେ ନେଉଥିଲେ।
ସେମାନେ କ'ଣ ଧାରା ଲାଗିଛି?
ଧାରା ସେମାନଙ୍କର ଟିମ୍ବର ଟ୍ରାନଜିଟ୍ ରୁଲ୍ 1980ର 4 ସେକ୍ସନ ରୁଲ୍ 4, 12, 14 ଏବଂ ଓଡ଼ିଶା ଫରେଷ୍ଟ ଆକ୍ଟ 1972ର ସେକ୍ସନ 56 ଲାଗିଛି।
ସାର୍, ଆଗରୁ ବହୁତ ଥର ଅଭିଯୋଗ ହେଉଛି ଆପଣଙ୍କର ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାର ପରିସରରେ ଏଭଳିଆ କାଠ ବହୁତ ଥର ସିଜର କରିଛନ୍ତି, ବହୁତ ଚୋରା କାରବାର ହେଉଥିବା ଅଭିଯୋଗ ବି ହେଉଛି। ତା ପ୍ରତି ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ?
ତାର ଆଭିମୁଖ୍ୟ ଆମ ଏହା ରହିବ ଯେ ଆମର ସବୁବେଳେ ଆମର ପେଟ୍ରୋଲିଂ କଡ଼ା କରାଯିବ ଏବଂ ଆଗରୁ ଯେମିତି ଆମର ଚୋରି ହେଉଥିଲା, ସେ ଅନୁପାତରେ ଆମର ବର୍ତ୍ତମାନ ଚୋରି ବହୁତ କମିଛି ଏବଂ ଆମର ଷ୍ଟାଫ୍ ମାନେ ସବୁଦିନ ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ଆଉ ମୁଁ ଗଲା ମାସେ 2 ମାସ ଭିତରେ ମଧ୍ୟ ଦୁଇଟି ଖଣ୍ଡ ଗାଡ଼ି ଜବତ କରିଛୁ। ଆଗକୁ ମଧ୍ୟ ଏଭଳି ଚେଷ୍ଟା ଜାରି ରହିବ।
ଏବଂ ଏହି ଜବତ ଶାଗୁଆନ ପଟାର ମୂଲ୍ୟ ପ୍ରାୟ 22,000ରୁ 24,000 ଟଙ୍କା ହେବ ବୋଲି କହିଛନ୍ତି। ଏହି ଅଞ୍ଚଳରୁ ଶାଗୁଆନ କାଠ ବେଆଇନ ଭାବେ ଚଲାଣ ହେଉଥିବା ବହୁ ପୂର୍ବରୁ ଅଭିଯୋଗ ହେଉଥିଲା, କିନ୍ତୁ ବହୁବାର ଚେଷ୍ଟା କରି ଏମାନଙ୍କୁ ଧରିବାରେ ବନ ବିଭାଗ ବିଫଳ ହୋଇଥିଲେ ବି ଧୈର୍ଯ୍ୟହରା ନ ହୋଇ ଆଜି ଏହାକୁ ସଫଳ କରିଛନ୍ତି। ଆଜିର ଏହି ଚଢ଼ାଉ ବେଳେ ବନପାଳ ରାଜେନ୍ଦ୍ର ଦଳେଇ, ବନରକ୍ଷୀ ବିଦ୍ୟୁତଲତା ତ୍ରିପାଠୀ, କର୍ମଚାରୀ ଲମ୍ବୋଦର ଗୌଡ଼, ସଞ୍ଜୀବ ଗନ୍ତାୟତ, ବିଚିତ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।